ଓଡ଼ିଶା ପୋଲିସ ପକ୍ଷରୁ ଆଜି ୬୨ତମ ସହିଦ ସ୍ମୃତି ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କରୋନା କଟକଣା ଭିତରେ ଭଦ୍ରକ ପୋଲିସ ପକ୍ଷରୁ ପାଳିତ ହୋଇଯାଇଛି ସହିଦ ସ୍ମୃତି ଦିବସ। ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ସ୍ମୃତି ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ଏସ୍ପି ଚରଣ ସିଂ ମୀନା, ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଅମର ଯବାନ ଶହୀଦ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅଭିବାଦନ ଗ୍ରହଣ କରିଥିଲେ ଏସ୍ପି। ଚଳିତ ବର୍ଷ ଦେଶରେ ୩୭୭ ଜଣ ପୋଲିସ ଶହୀଦ ହୋଇଥିବା ବେଳେ ଏଥିମଧ୍ୟରୁ ଓଡ଼ିଶାରୁ ୨୬ ଜଣ ପୋଲିସ ନିଜର କର୍ତ୍ତବ୍ୟ ସମୟରେ ସର୍ବୋଚ୍ଚ ବଳିଦାନ ଦେଇ ଶହୀଦ ହୋଇଛନ୍ତି। ଜନସାଧାରଣ ତଥା ସମାଜର ସୁରକ୍ଷା ପାଇଁ ସଜାଗ ରହି ସର୍ବଦା ନିଜ ସେବାରେ ନିୟୋଜିତ ପୋଲିସ। ତେଣୁ ଦେଶମାତୃକା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଶହୀଦମାନଙ୍କୁ ମନେ ପକାଇବା ସହ ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।